Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଆଦିବାସୀ ସମ୍ପ୍ରଦାୟର ଛାତ୍ରୀ ଙ୍କୁ ଶ୍ରେଣୀ ଗୃହରୁ ବାରମ୍ବାର ତଡ଼ାଯାଉଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚନ୍ଦ୍ରପୁର ପଞ୍ଚାୟତର ଟିକରାପାଲା ହାଇସ୍କୁଲରୁ ଆସିଛି ଏଭଳି ଅଭିଯୋଗ। ଦଶମ ଶ୍ରେଣୀର ଜଣେ ଆଦିବାସୀ ସମ୍ପ୍ରଦାୟର ଛାତ୍ରୀ ନିକିତା ଧାଙ୍ଗଡ଼ା ମାଝୀଙ୍କୁ ଶ୍ରେଣୀ ଗୃହରୁ ବାରମ୍ବାର ତଡ଼ାଯାଉଛି। ବର୍ତ୍ତମାନ ମାନସିକ ଚାପରେ କୋମଳମତୀ ଛାତ୍ରୀ। ଟିକରାପାଲା ହାଇସ୍କୁଲର ଗଣିତ ଶିକ୍ଷୟିତ୍ରୀ ମଧୁସ୍ମିତା ବେହେରା ଛାତ୍ରୀଙ୍କ ଉପରେ ଦବଙ୍ଗଗିରି ଦେଖାଇ ଶ୍ରେଣୀରୁ ବାହାର କରିଦେଇଥିବା ଅଭିଯୋଗ ଆସିଛି। ଏ ବିଷୟରେ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି ଛାତ୍ରୀ ଜଣକ। ବାରମ୍ବାର ଶ୍ରେଣୀ ଗୃହରୁ ତଡ଼ା ଖାଇ ସ୍କୁଲ ସଭାପତିଙ୍କୁ ନେହୁରା ହେଉଛନ୍ତି ଛାତ୍ରୀ ଜଣକ।
ଝିଅ, ତୁମର ନାଁ କ'ଣ ଅଛି ଆର୍ କ'ଣ ହେଇଛି ସେଠି?
ନିକିତା ଧଙ୍ଗଡ଼ା ମାଝୀ। ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ ଆଉ ଟିକରାପାଲା ସ୍କୁଲରେ ପଢ଼େ। ଆଉ
ତୁମର କ'ଣ ହେଇଛି?
ମ୍ୟାଥ୍ ଟିଚର୍ ମୋତେ ତାଙ୍କ କ୍ଲାସ୍ ଟାଇମ୍ରେ ବାହାରକୁ ପଠାଇଦେଲେ।
କି?
ମଧୁସ୍ମିତା ବେହେରା।
ଆଜି କେତେ ଦିନ ହେଲାଣି?
4 ଦିନ ହେଲାଣି, ଆଜି ସହିତ 5 ଦିନ।
କ'ଣ କହୁଛନ୍ତି?
କ'ଣ କହୁଛନ୍ତି ମାନେ, ତମ ମୋ କ୍ଲାସ୍ ଟାଇମ୍ରେ ତୁ ବସ୍ ନା, ତୁ ଯାଇକି ସେ ଲାଇବ୍ରେରୀ ରୁମ୍ରେ ବସ୍ ବୋଲି କହୁଛନ୍ତି।
କେତେ ଦିନ ହେଲାଣି?
ଏଟା ସହିତ 5 ଦିନ ହେଲାଣି।
ସ୍କୁଲ ଯାଇଥିଲ କି ନାହିଁ?
ଆଜି ଯାଇନି, କାଲି ଯାଇଥିଲି, ପରଦିନ ଯାଇଥିଲି ଆଉ ସୋମବାର ଦିନ ଯାଇଥିଲି।
ଏ ବିଷୟ ନେଇ କାହାକୁ ଜଣେଇଛ?
ଇଏ ସେ ହେଡ଼ମାଷ୍ଟରକୁ ବି ଜଣେଇଥିଲି, କିନ୍ତୁ କହିଲେ କି ନାଇଁ, ମୁଁ ଜାଣିନି ସେ ବିଷୟରେ।
ହେଡ଼ମାଷ୍ଟର ଜଣାଇଥିଲେ?
ହଁ।
କ'ଣ କହିଲେ?
କ'ଣ କହିଲେ, ହଁ, ମୁଁ ସେ ମ୍ୟାଥ୍ ଟିଚର୍କୁ କହୁଛି, ତୋତେ ସେ କ୍ଲାସ୍ରେ ବସେଇବେ ବୋଲି କହୁଥିଲେ।
ସଭାପତିଙ୍କ କଥାକୁ ଖାତିର ନକରି ଶିକ୍ଷୟିତ୍ରୀ ମଧୁସ୍ମିତା ଛାତ୍ରୀ ନିକିତାକୁ ବାରମ୍ବାର ଗଣିତ ଶ୍ରେଣୀରୁ ତଡୁଛନ୍ତି। ଏ ଦିଗରେ ସଭାପତି ମଧ୍ୟ ଅସନ୍ତୁଷ୍ଟ ବଖାଣିଛନ୍ତି।
ମୋର ନାଁ ହେଉଛି ସନସାଇ ମାଝୀ। ମୋର ଗାଁ ହେଉଛି ଟିକରାପାଲା। ମୁଇଁ ହାଇସ୍କୁଲର ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି ସମସ୍ୟା?
ସମସ୍ୟା ବୋଲେ ସେ ଝିଅ ଆସିକରି ଯେତିକି ମଧୁସ୍ମିତା ବେହେରା ବାହାର କରିଦେଲା। ଝିଅ ଆସିକରି ମୋତେ କମ୍ପ୍ଲେନ୍ କଲା ଯେ ମୋତେ ମଧୁସ୍ମିତା ବେହେରା ମୋତେ ବାହାର କରିଦେଲେ। ହେଲେ ବି ମୁଇଁ ଝିଅକୁ ତାର ନେକ୍ସଟ ଦିନ ପଠେଇଲି, ଗଲା, ତୃତୀୟରେ ବି ଗଲା, ଏମିତିକି 4 ଦିନ ହେଲା ସେ ରିଟର୍ଣ୍ଣ କରି ପଳାଇ ଆସିଲା।
ଏ ବିଷୟ ନେଇ ଜଣାଇଛ କାହାକୁ?
ଏ ବିଷୟ ନେଇକରି ମୁଇଁ ହେଡ଼ମାଷ୍ଟରକୁ ଜଣାଇଛି। ଯେଉଁଦିନ ଝିଅ ଆସିକରି ମୋତେ କହିଲା, କମ୍ପ୍ଲେନ୍ ଦେଲା, ସେଦିନ ଏକା ହେଡ଼ ସାର୍କୁ ମୁଇଁ ଜଣାଇଛି।
କ'ଣ କହିଲେ?
କ'ଣ କହିଲେ ତାରପରେ, ମୁଇଁ ତ ଟ୍ରେନିଂରେ ଅଛି, 3 ଦିନ ମୋର କୋରାପୁଟ ଟ୍ରେନିଂ ଅଛି, ଟ୍ରେନିଂ ସାରିଲା ପରେ ଆଇଲେ କୋଉଟା ଗୋଟେ ବିଚାର କରିବା ବୋଲିକରି ହେଡ଼ ସାର୍ କହିଲେ ମୋତେ।
ଏବେ କ'ଣ ଚାହୁଁଛ?
ଏବେ ଆମେ ଚାହୁଁଛୁ, କାହିଁକି ବୋଲେ ଝିଅ ଯେତିକି ବେଳେ ମୋତେ କମ୍ପ୍ଲେନ୍ ଦେଇଛି ସଭାପତି ହିସାବରେ, ସିଏ ଏବେ କାଗଜ ଲେଖିକରି ବର୍ତ୍ତମାନ ଏବେ ଡିଓ ଅଫିସକୁ ଯାଉଛୁ। ମାଷ୍ଟରନିକୁ ତା ଆମେ ମଧୁସ୍ମିତା ବେହେରାକୁ ଚାହୁଁଛୁ ଯେ ଟ୍ରାନ୍ସଫର ପାଇଁ ବୋଲିକରି ଚାହୁଁଛୁ, ଯେମିତିକି ଏଠି ନ ରହିବାର ଅଛି, ପିଲାମାନେ ଅଶାନ୍ତିରେ ଅଛନ୍ତି।
ସରକାର ପ୍ରତ୍ୟେକ କ୍ଷେତ୍ରରେ ଆଦିବାସୀ ତଥା ଛାତ୍ରୀଙ୍କ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ଆଦିବାସୀ ଛାତ୍ରୀଙ୍କୁ ମାନସିକ ଚାପ ଦେଉଛନ୍ତି ଶିକ୍ଷୟିତ୍ରୀ। ହେଲେ ଶିକ୍ଷୟିତ୍ରୀଙ୍କ ଏ ବାବଦରେ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସ୍କୁଲ କମିଟି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି କଣ ପଦକ୍ଷେପ ନେବେ ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.